ଜଗଜନନୀ ମା ଦୁର୍ଗାଙ୍କର ଦଶମୀ ପୂଜା ଅବସରରେ ବସ୍ତା ବିଧାୟକ ଶ୍ରୀ ନିତ୍ୟାନନ୍ଦ ସାହୁ ଏବଂ ପୂର୍ବତନ ଜିଲ୍ଲା ପରିଷଦ ତଥା ବସ୍ତା ବାଲିଆପାଳର ଯୁବ ପ୍ରତିଭା ଶ୍ରୀ ରବୀନ୍ଦ୍ରନାଥ ଅଣ୍ଡିଆ ବାଲିଆପାଳ ପଞ୍ଚାୟତର ବସ୍ ଷ୍ଟେଟ୍ ପୂଜା ମଣ୍ଡପ, ନିଖିରା ପୂଜା ମଣ୍ଡପ, ତାପଣ୍ଡିଆ ପୂଜା ମଣ୍ଡପ, ଅସ୍ତି ଗ୍ରାମ ପଞ୍ଚାୟତର ପାରୁଳିଆ ଓ ମାଣିକ ସାହି ପୂଜା ମଣ୍ଡପରେ ଉପସ୍ଥିତ ହୋଇ ମା ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ବିଧାୟକଙ୍କ ସହିତ ଉପସ୍ଥିତ ଥିଲେ କୁମ୍ଭାରୀ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ନିଖିରା ସରପଞ୍ଚ ଅଞ୍ଜନ ଗିରି, ପୂର୍ବତନ ନିଖିରା ସରପଞ୍ଚ ମନ୍ମଥ ମାଣିକ, ଦେଭୋଗ ସଦସ୍ୟ ପ୍ରତିନିଧି ଧନଞ୍ଜୟ ଗିରି, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ଅସ୍ତି ସଦସ୍ୟ ପ୍ରତିନିଧି କାର୍ତ୍ତିକ ଜେନା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ବାଲିଆପାଳ ପଞ୍ଚାୟତ ସଦସ୍ୟ ପ୍ରତିନିଧି ରତିକାନ୍ତ ପାତ୍ର, ବାଲିଆପାଳ ସଭାପତି ଦାଦୁ ଭାଇ, ବିଜେଡିର ବରିଷ୍ଠ ନେତା ଅନନ୍ତ କୁମାର ବିଶ୍ୱାଳ, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, ଅସ୍ତି ସରପଞ୍ଚ ପ୍ରତିନିଧି ହରେକୃଷ୍ଣ ଜେନା, ଯୁବନେତା ସଞ୍ଜୟ ପ୍ରଧାନ, ଛାତ୍ର ଜିଲ୍ଲା ସାଧାରଣ ସମ୍ପାଦକ ଭୈରବ ଦାସ ଓ ଯୁବ ସାଧାରଣ ସମ୍ପାଦକ ଉଜ୍ଜଳ କୁମାର ଗିରି, ଭାସ୍କର ସାହୁ ଏବଂ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।